60 ଟଙ୍କା ପାଇଁ ଯଦି ଜୀବନ ଯିବ, ଏଟା କେତେ ବଡ଼ ଖରାପ ସମାଚାର ଦୁନିଆକୁ ଯାଉଛି। ସାଙ୍ଗ ଯଦି ଜୀବନ ନେବ, ସବୁ ସାଙ୍ଗ ପାଇଁ ଯେଉଁ ଦୁନିଆରେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଖରାପ ସମ୍ବାଦ ଯାଉଛି। ମୁଁ ତ ସେଦିନ ପ୍ରେଜେଣ୍ଟରେ ନଥିଲି, ମୁଁ ଗାଁକୁ ଯାଇଥିଲି ଗୋଟେ ବାରିପଦାକୁ। ତ ସେଦିନ ମୋର ଆସିବାର ଥିଲା। ମୁଁ ସେତେବେଳେ ଠିକ୍ ବାଲେଶ୍ୱର ପାଖାପାଖି ହେଇଥିଲି। ସେଇଟା ପୁଅ ମୋତେ ଫୋନ୍ କରୁଥିଲା ଯେ ବାପା, ମୋ ପାଖରେ ପଇସା ନାହିଁ ଆଉ ଆମେ ଗୋଟେ ଜାଗାକୁ ଆସିଛୁ, ଆଉ ମୋତେ 60 ଟଙ୍କା ଫୋନ୍ପେ କରିଦିଅ ପାଖାପାଖି। ତାପରେ ମୁଁ ଆସିଲି ଇଆଡ଼େ ଆଗକୁ, ଭଦ୍ରକ ପାଖାପାଖି ପହଞ୍ଚିଛି, ପୁଣି ଫୋନ୍ କଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତାପରେ ଝିଅମାନଙ୍କୁ ପଚାରିଲି, ଘରକୁ ଲଗେଇଲି, ଆରେ ଝିଅ, ସେ ବାବୁ, ତାକୁ ବାବୁ ବୋଲି ଡାକୁ, କହିଲେ ବାବୁ କୁଆଡ଼େ ଯାଇଛି? କହିଲେ ନାଇଁ ବାପା, ଆଉ ସକାଳେ ସେ ଶୋଇଥିଲା, ଆଉ ରାଜେନ୍ଦ୍ର ହାଁସଦା ଆଉ ମୋହନ ଚନ୍ଦ୍ର ମୋହନ ମାଣ୍ଡି ଆସିକି ଆମ ଘରକୁ ସେ ତାକୁ ଡାକିକି ନେଇଗଲେ। କୁଆଡ଼େ ଗଲେ ନା ଆମେ ଜାଣିନୁ, କିନ୍ତୁ ସେ ଡାକିବା ପାଇଁ ରାଜେନ୍ଦ୍ର ହାଁସଦା ଘରକୁ ଆସିଥିଲା। ତାପରେ ସେଠି ସେ 11/6/24, 11/6/24।
କେବେ ଥିଲା?
ତାପରେ ମୁଁ ମାନେ ବ୍ୟସ୍ତ ହେଇକି ଆସିଲି। ମୁଁ ଆସିଲା ବେଳକୁ ଏଠି 5ଟା ବାଜିଗଲାଣି, ମାନେ ଘର ପାଖକୁ ପହଞ୍ଚିଲା ବେଳକୁ। ସେତେବେଳେ ମୁଁ ଆସିକି ପଚାରିଲି, ମୋ ସାଇଡ଼୍ରେ ଗୋଟେ ମାଉସୀ ପୁଅ ଭାଇ ଅଛି, ତାକୁ ପଚାରିଲି। ମୁଁ କହିଲି ଭାଇ, ଏମିତି କ'ଣ ବାବୁର ସୁଇଚ୍ ଅଫ୍ ଦେଖାଉଛି? କହିଲା ହଁ ଭାଇ, ମୁଁ ଟ୍ରାଏ କରୁଥିଲି, ସେ ସୁଇଚ୍ ଅଫ୍ ଦେଖାଉଛି। ତାପରେ ମୁଁ କହିଲି ଆରେ କାହା ସାଥିରେ ଯାଇଥିଲା? ଏ ଦୁଇ ଜଣଙ୍କ କଥା କହିଲା। ମୁଁ ତାଙ୍କୁ ପଚାରିଲା ବେଳକୁ ସେ ମୋତେ ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ତେଣୁ ଆମେ ଖୋଜାଖୋଜି କଲୁ, ବହୁତ ଖୋଜାଖୋଜି କଲୁ, କିଛି ଇଏ କଲୁନି। ଏମାନେ କହିଲେ ଯେ କି ନାଇଁ, ଯେଉଁଠି ତେଲ ସରିଗଲା ଆମେ ସେଇଠି ଟିକେ ବଚସା ହେଲା, ଆଉ ସେ ଆମେ ଯେଉଁ ପଟେ ଯାଇଥିଲୁ ସେ ସାହି ଆଡ଼େ, ସେ ସାହି ଆଡ଼କୁ ପଳେଇଲା, ଆମେ ସେଇଠୁ ଘରକୁ ପଳେଇ ଆସିଲୁ। ତାପରେ ଆମେ ଆଉ ରାତିରେ ଆଉ କ'ଣ କରିବୁ, ଖୋଜିଲୁ, ସେ ସାହିକୁ ତ ଯାଇ ହେବନି, ହାତୀ ଫାତି କଥା କହୁଛନ୍ତି, ଆମେ ଗଲୁନି। ସକାଳେ ପୁଣି ଭୋରରେ ମୁଁ ଗଲି, ପୁଣି ଏ ଦୁଇ ଜଣ, ସେ ମୋ ଭାଇ ସହିତ ପୁଣି ଏ ଦୁଇ ଜଣ ଯାଇଛନ୍ତି ସକାଳେ ଖୋଜିବା ପାଇଁ। ଆମକୁ ଡାଇଭର୍ଟ କଲେ, କ'ଣ କହୁଛନ୍ତି କି ନାଇଁ ଆମେ ଏପଟେ, ଆମେ ସେ ତ ସେପଟେ ଗଲା, ଏଠି ଆମେ ଖୋଜିବାନି, ସେ ଗାଁକୁ ଗଲା, ଆମେ ଦେଖିଛୁ ସେ ସେପଟେ ଗଲା। ଆମେ ଗାଁରେ ଖୋଜିଲୁ, ସେ ସାହି ଯେତେଟା ଅଛି ସେ ବଣ ଭିତରେ ସବୁ ସାହି ବୁଝିଲୁ, ଖୋଜିଲୁ, କିଛି ସେମିତି କିଛି କହିପାରିଲେନି। କିନ୍ତୁ କହୁଛନ୍ତି ଯେ 3 ଜଣ ଆସିଥିଲେ, ଆମେ ଦେଖିଛୁ 3 ଜଣ ଆସିଛନ୍ତି, 3 ଜଣ ବି ଫେରିଛନ୍ତି। ତାପରେ ସେଇଠୁ ପ୍ରାୟ 12ଟା 2ଟା ପାଖାପାଖି ହେବ, ମୁଁ କହିଲି ନାଇଁ ବାବା, ବହୁତ ସମୟ ହେଇଗଲାଣି, ଆଉ ଗୋଟେ ମିସିଂ କେସ୍ ଦେଇଦେବା। ନାଇଁ, ବାରଙ୍ଗ ଥାନା, ଆମର ନିଆର ଘରଟା ହେଉଛି ବାରଙ୍ଗ ଥାନା। ତାପରେ ଯେତେବେଳେ ସେଠି ମିସିଂ କେସ୍ କଲୁ, ତାପରେ ଆମେ ଯେତେବେଳେ ଥାନାରେ ଦେଲୁ, ଥାନା କହିଲା ଯେ ହଁ, ସେ ସେତେବେଳେ ସେ ରଖିଲା, ହଁ ରଖିଲା ଏବଂ ସେ ଦୁଇ ଜଣଙ୍କୁ ଆଣିକି ଇଏ କଲା। ଆମେ ତାପରେ ଯେତେବେଳେ 5ଟା ବେଳେ ପୁଣି ଏଇ ହଁ ମିସିଂ କେସ୍ ମୁଁ ଲେଖୁଥିଲି, ସେତେବେଳେ ଏ ଦୁଇ ଜଣ ମୋର ସେଇ ଭାଇ ଗୋଟେ ଆର୍ତ୍ତତ୍ରାଣ ବେହେରା ଆମ ସାହିର ପିଲା, ସେ କହିଲା ଭାଇ ତୁମେ ଲେଖ, ଆମେ ଟିକେ ଯାଇକି ଦେଖି ଆସିବୁ, ଆଉ ସେ କେଉଁଠି ସେ ପାଖାପାଖି ଦେଖିବୁ କେଉଁଠି କ'ଣ ହେଇଥିବ। ସେତେବେଳକୁ ସେ ଯାଇଛନ୍ତି ସେଠି, ଯେତେବେଳେ ଯେଉଁ ସ୍ପଟ୍ ଯେଉଁଠି ମର୍ଡ଼ର ହେଇଥିଲା ସେ ଜାଗାକୁ ଯାଇଛନ୍ତି, ସେଠି ଗୋଟେ କ'ଣ କୁକୁରକୁ ଦେଖିଲେ, ତାପରେ ସନ୍ଦେହ ହେଲା। ସେତେବେଳେ ସେ ଭିତରକୁ ଗଲା ବେଳକୁ ସେ ଡେଡ଼୍ ବଡ଼ି ପାଇଲେ ସେଇଠି। ଯେତେବେଳେ ଡେଡ଼୍ ବଡ଼ି ପାଇଲେ, ମୋତେ ପୁଣି ଫୋନ୍ କଲେ, ଭାଇ ଆମେ ଡେଡ଼୍ ବଡ଼ି ପାଇଲୁ। ତେଣୁ ପୁଣି ଆମେ ଗଲୁ ଦେଖିବା ପାଇଁ। ଦେଖିକି ଆସିଲା ବେଳକୁ ସେତେବେଳେ ଇଏ କହିଲୁ, ସେତେବେଳେ ଥାନାକୁ ଗଲା ବେଳକୁ ଥାନା କହିଲେ କି ସେ ଜାଗା ଯେଉଁ ଏରିଆରେ ଆପଣ କହୁଛନ୍ତି ସେ ଏରିଆଟା ଆମ ଏରିଆ ଯାଉନି, ସେଟା ଚନ୍ଦକା ଥାନା ଯାଉଛି, ତେଣୁ ଆପଣ ଚନ୍ଦକା ଥାନାରେ ଏଫଆଇଆର୍ ଦିଅନ୍ତୁ। ତେଣୁ ସେଇଠୁ ପୁଣି ଏ ଭାଇ ଥିଲେ, ଏ ଭାଇ ସହିତ ମୁଁ ଗଲି ଚନ୍ଦକା ଥାନାକୁ। ପ୍ରାୟ ସେଠି 7ଟା 8ଟା ଭିତରେ ଆମେ ଏଫଆଇଆର୍ ଦେଲୁ। ସେ ରଖୁନଥିଲେ ଆମକୁ, ପୁଣି କହିଲେ ଯେ ନାଇଁ ସେଠି ହେବ, ବାରଙ୍ଗ ଥାନାକୁ ଇଏ କରନ୍ତୁ।
ତାପରେ ସେମିତି 8:30 କି 9ଟା ଭିତରେ ସେ ସେଠି ଆକ୍ସେପ୍ଟ କଲେ ଏବଂ ତାପରେ ସେ ଲୋକ ଫୋକ ପଠେଇ ତାଙ୍କର କେତେ ଫୌଜ ପଠେଇଲେ ସେ ଜାଗାରେ ମାନେ ଜଗିବା ପାଇଁ। ସେଦିନ ସେ ରାତିଟାରେ ଡେଡ଼୍ ବଡ଼ି ସେଠି ରହିଲା। ତା ପରଦିନ ସକାଳେ ସବୁ ଇଏ ହେଇକି ପୋଷ୍ଟମର୍ଟମ୍ ପାଇଁ ପଠେଇଲେ।
ମଉସା, କେବଳ 60 ଟଙ୍କା ପାଇଁ ନେଇଛି, ଟଙ୍କା ପାଇଁ ଯେ ନିଶାରେ ଥିଲେ କୁହାଯାଉଛି, ଗାଡ଼ିରେ ତେଲ ସରିଗଲା, ଏଇ କଥା ପାଇଁ ହତ୍ୟା ନା ଆଉ କିଛି ଆପଣ ଲାଗୁଛି?
ଆଉ କିଛି ନାହିଁ। ମୁଁ
କ'ଣ ପାଇଁ ହତ୍ୟା କରାଗଲା? ପୋଲିସ ଯାହା ସେତେବେଳେ ସୂଚନା ଦେଇଥିଲେ ଯେ ଟଙ୍କାକୁ ନେଇ କିଛି ବଚସା ହେଇଥିଲା।
ସେଇ 60 ଟଙ୍କା ଏବଂ ତେଲ ତ ଗାଡ଼ି ଆଣୁଛୁ, ତେଲ ଗାଡ଼ିରେ ରହୁନି। ମୁଁ ଦେଖୁଛି ଆଜ୍ଞା, ଦେଖନ୍ତୁ, ମାନେ 60 ଟଙ୍କା ପାଇଁ ଯଦି ଜୀବନ ଯିବ, ଏଟା କେତେ ବଡ଼ ଖରାପ ସମାଚାର ମାନେ ଦୁନିଆକୁ ଯାଉଛି। କୋଉଠି
ଆଜି ସବୁ କଥା କହିଲେ, ସେଦିନ ଘଟଣା ସବୁ କୋର୍ଟ ସାମ୍ନାରେ କହିଲେ?
ଆଜ୍ଞା।
କହିଲେ क्या ନ୍ୟାୟ ଚାହୁଁଛନ୍ତି?
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଏମିତି ମୋତେ ଯେମିତି ଇଏ କରାହେଉଛି, ମୁଁ ତ ସହିପାରୁନି ସାର୍, ରାତିରେ ବି ଶୋଇ ହେବନି ସେଇଦିନଠୁ।
ପୁଅକୁ ଛଡ଼େଇ ନେଲେ, ଗୋଟେ ବୋଲି ପୁଅକୁ ଛଡ଼େଇ ନେଲେ ପୁଣି ତାଙ୍କ ସାଙ୍ଗମାନେ।
ତା ସାଙ୍ଗମାନେ। ତେଣୁ କେଉଁଠି ନା କେଉଁଠି ସମାଜକୁ ବହୁତ ଖରାପ ସନ୍ଦେଶ ଯାଉଛି ସାଙ୍ଗ ପାଇଁ। ସାଙ୍ଗ ଯଦି ଜୀବନ ନେବ, ସବୁ ସାଙ୍ଗ ପାଇଁ ଯେଉଁ ଦୁନିଆରେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଖରାପ ସମ୍ବାଦ ଯାଉଛି।
ସାଙ୍ଗରେ ପଢୁଥିଲେ ମଧ୍ୟ ସେମାନେ କୁହାଯାଉଛି ଗାଁର ଯୋଉ ଦୁଇ ଜଣ।
ନାଇଁ, ସେ ଯେଉଁ ରାଜେନ୍ଦ୍ର ହାଁସଦା ଆଉ ମୋ ପୁଅ, ସେମାନେ ଏକାଠି କମ୍ପ୍ୟୁଟର କ୍ଲାସ୍ କରୁଥିଲେ ସେତେବେଳେ। ସେ ତାଙ୍କର ବୟସ ଡିଫରେନ୍ସ ବହୁତ, କିନ୍ତୁ ସେ କମ୍ପ୍ୟୁଟର କ୍ଲାସ୍ କରୁଥିଲା ବେଳେ ସେମାନେ ଟିକେ ଜଡ଼ିତ ହେଇଗଲେ, ସାଙ୍ଗ ହେଇଗଲେ।
ବହୁତ ଆଜ୍ଞା। ତାମାନେ ନିଶାସକ୍ତ ଅବସ୍ଥାରେ ହତ୍ୟା ହେଇଛି ବୋଲି କୁହାଯାଉଥିଲା ସେ ରାଜେନ୍ଦ୍ର ଆଉ ଇଏ ଦି ଜଣ।
ସେଟା ନିଶ୍ଚିତ, ହଁ, ନିଶ୍ଚିନ୍ତ।